ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଜଣେ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଟାଇମ୍ ଆସିକି 10ଟା ବାଜିବ। ଭାତ ଆସିକି ବସେଇ ଦେଇଛି ଗ୍ୟାସ୍ରେ। ତାପରେ ଆମ୍ବୁଲ ଖଟା କରି ତାକୁ ଶୁଖାଶୁଖି କରିକି ଗାଧା ଗାଧି ଆସୁଛି। ପିଲା ଜଣକ ପଖାଳ ବି ଖାଇସାରିଲେଣି, ଦେଇସାରିଲେଣି। ମୁଁ ଆଜି ଗୋଟେ ଖାଇ ପଖାଳ। କହି ରଖିଛି, ଯଦି ମୋ ଚ୍ୟାନେଲରେ, ମତଲବ ଛବିରାଣୀ ଚ୍ୟାନେଲରେ କିଏ ବି ଯେଉଁଦିନ ବି ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଘଣ୍ଟିଆକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ ଆଉ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଢେର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏହା ମୋର ଏ ଆପଣଙ୍କର ଏତିକି ଆଶା ବିଶ୍ୱାସ ଅଛି, ରହିଛି, ରହିବ, ଆଗକୁ ରହିଛି ମଧ୍ୟ। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ମୁଁ ଏତେ ବାଟ ଆଗେଇ ଆସିଛି। ଆସି ମୋର 1400 1300 ସବସ୍କ୍ରାଇବର ହେଇଗଲାଣି, 4000 ୱାଚ୍ ଟାଇମ୍ ବି ଫୁଲଫିଲ୍ ହେଇଗଲା, ମନିଟାଇଜ୍ ଫୁଲଫିଲ୍ ହେଇଗଲା। ମୁଁ ବହୁତ ଖୁସି। ଆଉ ମୋ ତରକାରୀ ହେବ ପୁଣି ଯେଉଁ କୋବି ଅଛି, ଯେଉଁ ଭାଇ ଆଣିଥିଲା, ତାକୁ ଭାଜିଦେବି, ଆଉ କିଛି କରିବିନି। ଭାତ ପଖାଳ ସଜ ଭାତ। ଭିଡ଼ିଓଟି ପୁଣି ଅପଲୋଡ଼ କରିବି। କରିସାରିଲା ପରେ ଦେବି, ସାନ ଯା ଯିବ, ବଡ଼ପାରି ଯିବ କି ଚାନ୍ଦପୁର ଯିବ, ତା ହାତରେ ମୋବାଇଲ ଦେଇଦେଲେ ଆଉ ଯାଇକି ସେ ଭିଡ଼ିଓ କରି ଧରି ପଳେଇ ଆସିବ। ଚାନ୍ଦପୁର ଶୀଘ୍ର ଭିଡ଼ିଓଟି ପୋଷ୍ଟ ହେଇଯିବ। ଗୋଟେ କୋବି ଆଳୁ ଭଜା ସିଝା ବସେଇ ଦେଇଛି, ହେଇଗଲେ ଭାତଟା ପଖାଳି ଦେବି। କାଲି ଅଣ୍ଡା ତରକାରୀ ଯେଉଁ କରିଥିଲି କଷିଆ, ଆଉ ଗରମ କରିକି ବସେଇଦେବି। ଭାଇନା ଆପଣ ଆସିନାହାନ୍ତି, କୁଆଡ଼େ ଯାଇନାହାନ୍ତି, ଖାଇବାକୁ ଆସିନାହାନ୍ତି। ଭଜା ହେଇଗଲା ଆମର। ଟାଇମ୍ 10ଟା 35 ହେଇଗଲା। ହଁ, ଚାଲେ। ଆଉ ସାନ ଯାକ ମୋବାଇଲ ତା ସେ ନେଇଯା, ଭିଡ଼ିଓଟା ଅପଲୋଡ଼ ହେଇଯିବ ଶୀଘ୍ର। ସିଆଡ଼େ ଗଲେ ଜଲ୍ଦି ଭିଡ଼ିଓଟା ପୋଷ୍ଟ ହେଇଯିବ।
ମତେ ଆଉ ଦେଖାଉନି ଏମିତିରେ ଅନ୍ଧାର କଣ?
ହଁ, ଭଲ ତ ଆଖି ଖରାପ, ଆଉ କିଏ କଣ କରିବ?
ଭଲ ସେ ଦେଖେଇ ରହିଥିଲି। ଆଉ ଗୋଟେ କ୍ଷୀର ରଖିଦିଅ। ଆଣିଲେ ମାମା ଆଉ
ମ ଆହୁରି କାମ ସରିନି।
200 ଟଙ୍କା। ତାପରେ ପେଷ୍ଟ ଫ୍ରି ହେବ। ଏଇଟା ତ 100 ନେଇଥିଲା, 100, ଏଇଟା 100 ଆଉ। ପେଷ୍ଟ ବାଲା ଗ୍ଲୁକୋଜ ଆଣିବ।
ଧଳା ଗ୍ଲୁକୋଜ ତ।
ଆଲା, ପୁଣି କଣ ଯେ ଆଣ, ମୁଁ ପିଇବି। ଏଥର ମନ।
ଆସି 1:42 ହେଇଗଲା, ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ପୋଷ୍ଟ ହେଇନି ମୋର। ତ ଯାଉଛି ପୁଣି ଗଛ ଉପରେ ଟଙ୍ଗେଇବି।
ମୁଁ ବ୍ଲଗରେ ଆସିବି ଭାଉଜ, ଆଜି ଆସିବି, ଇଚ୍ଛା ଅଛି।
ହଁ, ଆଉ ତମ ବୋଉ କଣ କହିବେନି ବ୍ଲଗ୍ରେ? ଆଜି ତାଙ୍କୁ ଦେଖି ଯାଇଥିଲେ ଜ୍ୱାଇଁ ପୁଅ ତାଙ୍କର। ଚାଲନ୍ତୁ, ମୁଁ କହିଲି ବାହାରେ ଛିଡ଼ା ହେଇଥିଲି ତ ଆସିଥିଲେ ଆଉ କୁଣିଆ ସବୁ ଦେଖିବା ପାଇଁ ଦେଖୁଥିଲୁ ଜ୍ୱାଇଁ ପୁଅ ତାଙ୍କର। ଏତେବେଳେ ହେଲା ହିଁ ଭିଡ଼ିଓଟା ହିଁ ପୋଷ୍ଟ ହେଇନି। ଇଏ ଯେଉଁ ଭଳିଆ ପୋଜିସନ୍ ନେଇଛି ଶଳା ଭିତରେ, ତାର ଏକାଥରେ ତା ଟାଙ୍କ ପଞ୍ଜରା ସବୁ ଭାଙ୍ଗିଦେବ, ପଞ୍ଜରା ପୁରା ବଙ୍କା କରିଦେବ ଏ ପାହାଡ଼ରେ। ଘରେ କେମିତି ଆମ୍ବୁଲ ମଣିଷ ଶୁଖେଇକି ଆମ୍ବୁଲିଆ ହେଇଗଲାଣି। ଏଇଟା ମୋ ଶୁଖେଇଛି, ଭାଡ଼ିଆ ଭାଇନା ମୋ ପାଇଁ କରିଦେଇଛନ୍ତି। ଏଠି ଖରା ସାରି ବସିକି ଗୋଡ଼ ହାତ କଣ ହେଇଯାଉଛି। ଏଠି ଆମ୍ବ ଖଟା ଶୁଖୁଛି। ଭଣ୍ଡା ମୋର, ଏଇଟା ଜଣେ ମଝିଆଣିଆ ପଡ଼ିଶା ତାଙ୍କର। ଏଇଟା ମୋ ସୋରିଷ ଶୁଖୁଛି ଏମିତି ଆଉ। ଆମ ଗାଁରେ ଏ ଦେଖ, ଆମ୍ବୁଲ ଏଠି ଶୁଖୁଛି, ସେଠି ଆଜବେଷ୍ଟ ଉପରେ ଶୁଖୁଛି। ସମସ୍ତେ କରିଛନ୍ତି ଆମ୍ବୁଲ। ଓହୋ, ଟାଇମ୍ ଆସି 2ଟା 39 ହେଇଗଲାଣି, 40। ଟାଇମ୍ ଆସି 4ଟା 56 ହେଇଗଲା। ଆମ୍ବୁଲ ହାତ ତୋଳିକି ଧୋଇ ପଳେଇ ଆସିଲି, ଏଠି ଥୋଇଲି ବାଲ୍ଟିରେ ଆଣିକି। ସେ ଭାତ ଖାନା, ଭାତ ଦେଉଛି ଖାଇବା ପାଇଁ, ଭଜା, ଆମ୍ବ, ଅଣ୍ଡା। ମୋ ପୁଅ ମାଛ ଯୋଡ଼େ ଆଣିଥିଲା ପୋଖରୀରୁ ପାଇକି ଯେ ଗୋଟେ, ସେ ପୁରା ତାଳ ସଜ ଭଳିଆ ଟଳ ଟଳ ହେଲା। ଲୋକ ଭାଜିଦେବା, ଆଉ ସେ ଭାଜିଦେବା ପରେ ମାଂସ ତାର ମେଲ୍ଟ ହେଇଗଲା, କଣ୍ଟା ବାହାରି ପଡ଼ିଲା ଏଠି, ଅତୁତା କଣ୍ଟା ହେଲା ଭଳିଆ ଲାଗି ଖାଇ ଫୋପାଡ଼ି ଦେଲେ ଝିଅ। ହଁ, ତାର ପଞ୍ଜରା ହେଇପଡ଼ିଲା, ତା ମାଂସ ମେଲ୍ଟ ହେଇଗଲା କୁଆଡ଼େ ସବୁ ସେଠି। ଆଉ ଭଲ ନାହିଁ, ଫୋପଡ଼ା ହେବ। ମୁଁ ଇଚ୍ଛା କରିଥିଲି, ମୁଁ ହଉ ଭାଜିଦେଲେ ଗୋଟେ ପଖାଳ ଖାଇବୁ ହେଇଯିବ ଭଲ ଏଇନୁ।
ଦଶ ଖଟିକା ହେଲା। ଏଇ ଲୁଗା କରିଛନ୍ତି। ଆମ ବୋଉ ଯାଇଥିଲେ ଦଶ ଖଟିକା, ଜଣଙ୍କର ଭଣଜା ବୋଉ ଦରକାର ଥିଲା, ତାଙ୍କର ଭଣଜା ବୋଉ ନଥିଲେ, ସେ ଯାଇକି ଦଶ ଖଟିକା ଆଇଲେ। ଆଉ କୋଉ କଲର୍ ଆଣିଲନି? ବ୍ରତ ମାରା ହେଲା ତ। ତମେ ଆଉ କୋଉ କଲର୍ ଗୋଟେ ଆଣିଲନି? ବାଛିବା କଲର୍ ତ ମାନୁନି ଏକାନେ। ହଁ। ତାଙ୍କର ଭଣଜା ବୋଉ ମାର ନାହିଁ କି?
ତମକୁ ଲୋଡ଼ିଥିଲେ।
ଭଣଜା କିଏ ତାଙ୍କର?
ଏ କଲ କକି ଡାକିଆ ଅରୂପ। ତମର କ'ଣ ତରକାରୀ କରିଛ? ପୁରୀ ଡାଲି ମାଙ୍ଗା କଣ? ହଁ, ଏତିକି ଭାତ କଣ ଯେ?
ସିଏ ପରା ଆଇଁଷ ଭାତ କଣ, ମୋ ଜାଣିବା ଡାଲି ମୁଁ ଖାଇନି ମୋ ବେଳା ଭଲ।
ନା, ଲୁଗା କଲର୍ ତାଙ୍କ ବାଗ ମାନୁନି। ପତର କ'ଣ ହବ? ପାଣି ବାଲ୍ଟି କାଢ଼ି। ହଁ, ପା ତାଙ୍କ ଘର ନହେଲେ ଆଉ ଗୋଟେ ବିଲେଇ କୁହା ହେଲା। ପଳେଇଲା ପିଲା ଗଲା ହାରି।
ମାନେ ସମସ୍ତେ ସେଠି କଣ କହୁଛନ୍ତି, ମୁଁ ତ ସବୁ ଆଉ ଘର ସେ କଥା କହୁଛି, ମୋ ଝିଅର ତ ହେଇନି, ତାଙ୍କର ଆଗୁଆ ହେଲା କି କଣ କି?
ତ ଟାଇମ୍ ଆସିକି 7:54 ହେଇଗଲାଣି। ଭାଇନା ଯାଇ ପୁଣି ଲେଗ ଆଣିଲେ, ତା କରାଟ ଆଣିଲେ, ତାକୁ କଷିକି ସଜ ଭାତରେ ଖିଆ ହେବ। ମସଲା ମସଲି ପକେଇ କରି ରଖିଦେଇଛି, ଖାଲି କଡ଼େଇ ବସିକି ଚଳଚଳ କରିବା କଥା, ଖାଇବା କଥା। ଚିକେନରେ ଏଇ କରାଟା ଖାଇଲେ ହିଁ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ। ଏଇ କରାଟାକୁ ତାଙ୍କ କ'ଣ ପାଇଁ ଦେଖନ୍ତୁ, ଲୋକଙ୍କ ଘର ଆମେ ଯାହା ଖାଉଛୁ ନା।
ପରିଷ୍କାର ହେଇଯାଇଛି।
ହଁ, ଲୋକ ଆମ ଲୋକ ଦେଖନ୍ତୁ, ବ୍ରାହ୍ମଣ ବୈଷ୍ଣବର କ'ଣ, ବ୍ରାହ୍ମଣ ବୈଷ୍ଣବ ଖାଉନାହାନ୍ତି ଚିକେନ ମଟନ କି ଲୁଚେଇ ଖାଇବେ? ଆଉ ତ ଲୁଚଉନାହାନ୍ତି କେହି, ସବୁ ଦେଖେଇକି ଖାଉଛନ୍ତି। ଆମର ଖାଇବୁ, ଆମର ଲେଗ ଖାଇବୁ, ଟାଙ୍କ ଖାଇବୁ, କରାଟ ଖାଇବୁ, ସବୁ ଖାଇବୁ।
ସିଏ ଅଧେ ନେଇଗଲା, ମୁଁ ଅଧା ନେଇକି ବଢ଼ିଆ ସବୁ।
ଟାଇମ୍ ଆସିକି 8:44 ହେଇଗଲାଣି।
ଭାଇ।
ଏଇଠି ଏଇନୁ ସଫାସୁତୁରା ସରୁଛି ସ୍ୱାମୀଙ୍କର ମୋର ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ଚିକେନ ଗୋଡ଼କୁ, ଚିକେନ କରାଟ। ମୁଁ ଆଗରୁ ମସଲା ମସଲି ବାଟିକି ସବୁ ରଖିଦେଇଥିଲି। ତଳ ହେଲାଣି, ପରିଷ୍କାର ଲୋକଟା ଯେ। ଆମେ ସବୁ ସଜାସଜି କରିକି ଧୁଆ ଧୁଇ ଥୋଇ ଦେଇଛନ୍ତି। ସିଏ ତ ମୋଠୁ ଆହୁରି ବଡ଼ ପରିଷ୍କାର। ତାଙ୍କୁ ଆବୁ ଜାବି ହେଇପଡ଼ିଲେ ତାଙ୍କୁ ଭଲ ନୁହଁ ସବୁ ଜିନିଷ। ତ ରୋଷେଇବାସ କରିସାରିଲା ଡାଇରେକ୍ଟ ଆପଣମାନଙ୍କ ସହ କଥା ହେବି, ଆଉ କଣ କରିବିନି। ତାତିଗଲାଣି ଆମର ମସଲା କଷୁଛି, କଷିବା ଚାଲିଛି ବର୍ତ୍ତମାନ। ମେନ୍ ମସଲା କଷିବାଟା ମେନ୍, ଚିକେନ୍ କଷିବାଟା ମେନ୍, ପାଣି ଦେବାର କିଛି ନାହିଁ। ଯେତିକି କଥା ମସଲା କ'ଣ କ'ଣ ପକେଇଲେ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ଆଉ ଯାହା ତ ନର୍ମାଲି ଆପଣମାନେ ସବୁ ଆପଣଙ୍କ ଘରେ ଜାଣିଥିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ଗୁଣ୍ଡ, ଗରମ ମସଲା ସବୁ ପଡ଼ିଛି। ମୁଁ ସଦାବେଳେ ପକାଏ କାଶ୍ମୀରୀ ଲଙ୍କାଗୁଣ୍ଡ, ଆଜି ସରିଯାଇଛି ବୋଲି ପକେଇନି। କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଲେ ଟିକେ ଲାଲ ଅଂଶ ଆସେ ଆଉ କଲରଫୁଲ୍ ଭଲ ଦେଖାଯାଏ। କିନ୍ତୁ ସେଇଟା ମାନେ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେହ ପାଇଁ ସେଇଟା ଭଲ ନୁହେଁ, କାରଣ ଆମ କଲରଫୁଲ୍ ପାଇଁକା, ଆଖି ସୁନ୍ଦର ଦେଖାଯିବା ପାଇଁ ଆମେ ସେଇଟା ପକାଉ, ନହେଲେ ସେଇଟା ନ ପକାଇଲେ ବି ଚଳିବ। ଖାଲି ଲଙ୍କାଗୁଣ୍ଡରେ ମଧ୍ୟ ଆପଣମାନେ କଲର୍ କରିପାରିବେ। ଲଙ୍କାଗୁଣ୍ଡ କଲର୍ ଆସନ୍ତା ଯେ, ହେଲେ ଆମର ଲଙ୍କା ରାଗ କମ୍ ଖାଉଛୁ, ତେଣୁକରି ଲଙ୍କାଗୁଣ୍ଡ କମ୍ ପକାଇବା ଭିତରେ ନାଲି ହେଉନି। 2-3 ଚାମଚ ଲଙ୍କାଗୁଣ୍ଡ ପଡ଼ିଥାନ୍ତା ତେଲ ଦେହରେ ପିଆଜ କଷିଲା ବେଳେ ଲାଲ ଲାଲ ହେଇଥାନ୍ତା। କିନ୍ତୁ ଆମର ରାଗ କେହି ଖାଇବୁନି, ଛୁଆ ଗୁଡ଼ା ଖାଇବେ, ଭାଇନା ରାଗ ଖାଇବେନି, ରାଗ ଖାଲି ବିଗିଡ଼ିବେ। ତେଣୁ କମ୍ ଲଙ୍କାଗୁଣ୍ଡ ନାଲିଟି ଆସିନି, ଆଉ ଅଳ୍ପ ଅଳ୍ପ ଲାଲ ଆସିଛି। କାଶ୍ମୀର ଲଙ୍କାଗୁଣ୍ଡ ନ ପକାଇଲେ ଚଳିବ। ଆଖି କଲର୍, ଆଖି ସୁନ୍ଦର ପାଇଁ, କଲରଫୁଲ୍ ପାଇଁ ସେଇଟା ପକାଯାଏ।
କଷିଆ ହେଇଗଲା, ଆଉ ଟିକେ ମସଲା ଇଏ ହେବ। ଆଉ ଖାଲି ଅଣ୍ଡା ମସଲା ହେଇଥିଲା, କଷେଇଥିଲି। ଜାଣି କମିକି ମସଲା କଲି। ଖରାଦିନ ମସଲା ଖାଇବାକୁ ଇଚ୍ଛା ହେଉନି। ଟିଙ୍ଗି ଡିଙ୍ଗି। ରାତିରେ ବଇସ ମହର, ଦିନରେ ବଇସ ମହର। ଏ ବଇସ ମହର ବଇସ ନହେଲେ ଭାତ ହଜମ ହେଉନି। ଏ ଆମ ଗାଡ଼ି ଦିଅ, ଆମ ଗାଡ଼ି ଏଟା। କାହା ଗାଡ଼ି? ହଁ, ବାବା ଦେଇଥିଲା। ଆଉ ବାବା ପିତା ପଠେଇଥିଲେ। ତମ ପିତା ନା କ'ଣ ଯେ? କୋଉଠି ଥିଲେ ମା, ଗଉଡ଼ମୂଳି ପିଲା। ଆମେ ସେ 10ଟା 52 ହେଇଗଲା। ତରକାରୀ ଓକେ, ଭାତ ବସି 10ଟା ବାଜିବ। ଭାଇନା କୁହନ୍ତି ଭାତ ଖାଇନି। ଭାତ ଖାଇଦିଅ, ଭାତ ଖାଇଦିଅ। ଭାତ ନ ଖାଇଲେ ରାତିରେ କେମିତି ଶୋଇବ? କାନୁ, ଭାତ ଖା। ପୋଡ଼ୁଛି, ରାଗ ହେଇଛି କି? ହଁ, ଭାଇ ବା ମନେ ହେଉଛି ରାଗ ହେଇନି ବୋଲି। ତାକୁ ରାଗ ଲାଗୁଥିବ। ତୁ ଭାତ ଖାଇକି ଖା, ଭଲ ଲାଗିବ। ତା ପାଇଁ ଗୋଟେ କଡ଼ ରଖେ, ସେ ଖାଇବ। ଟାଇମ୍ ଆସି 10ଟା 28 ହେଇଗଲା। ଖାଇବା ସବୁ ସରିଗଲା ଆମର। ସେ ପିଲା ସବୁ ଶୋଇବାକୁ ଗଲେଣି। ଶୋଇବ, ଆମକୁ ଖାଲି ଲାଗେ, ଶୋଇପଡ଼ିବି। କହିଦେଲୁ କାହ୍ନୁ, ଗୁଡ଼୍ ନାଇଟ୍। କେମିତି ତମେ କହିଲ? କ'ଣ କହିବି?
Good night, good night.
ଆପଣ ସବୁ ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି, ଆଉ କିଛି କାମ ନାହିଁ। ଆଜିର ଦିନଟି ଯେମିତି ଭଲରେ କଟିଲା ଆପଣମାନଙ୍କର, କାଲି ଦିନ ସେମିତି ଭଲରେ କଟୁ, ଏହା ହିଁ ଭଗବାନ ନିକଟରେ ପ୍ରାର୍ଥନା। ତ ଆଶା କରୁଛି ମୋ କଥା ଆପଣମାନେ ସବୁ ବୁଝିପାରୁଥିବେ। ଆଉ ରହୁଛି, କାଲି ସକାଳ ପାଲିରେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ ଆପଣଙ୍କ ସହ କଥା ହେବି, ଦେଖା ହେବି। ରହୁଛି, tata, bye bye, love you all, Jay Jagannath, good night.